ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଆକ୍ଟିଂ କରୁଥିବା ଗାର୍ଗୀଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଗାର୍ଗୀଙ୍କର ଫ୍ୟାମିଲି ଆଲବମ୍, ସେ କେଉଁଠି ରୁହନ୍ତି, କ'ଣ କରନ୍ତି, ବିବାହ କରିଛନ୍ତି ନା ନାହିଁ, ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକମାନେ ବର୍ତ୍ତମାନ ଏହି ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଏହା ସମ୍ଭବ ହୋଇପାରିଛି ଗାର୍ଗୀଙ୍କ ଜବରଦସ୍ତ ଆକ୍ଟିଂ ଯୋଗୁଁ। ତ ଗାର୍ଗୀ ଏହି ସିରିଏଲରେ ନାଗେଶଙ୍କ ମା କ୍ୟାରେକ୍ଟରରେ ନଜର ଆସିଛନ୍ତି। ଆଉ ଗାର୍ଗୀଙ୍କ ରିଏଲ୍ ନେମ୍ ହେଉଛି ମମତା ନନ୍ଦ। ତ ମମତାଙ୍କ ଘରେ ତାଙ୍କ ବାପା, ମା ଓ ତାଙ୍କର ଗୋଟେ ଭଉଣୀ ଅଛନ୍ତି। ଆଉ ଏହା ସହିତ ତାଙ୍କର ଜଣେ ଜେଜେମା ଅଛନ୍ତି। ଆଉ ସେ ତାଙ୍କ ଜେଜେମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତ ବର୍ତ୍ତମାନ ସମୟରେ ଗାର୍ଗୀ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ରେ ଭଡ଼ାରେ ରହୁଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁର। ତାହେଲେ ମମତା ଛୋଟବେଳରୁ ହିଁ ଆକ୍ଟିଂ ପ୍ରତି ବହୁତ ଆଗ୍ରହୀ ଥିଲେ। ଆଉ ସେ ମାୟା ସିରିଏଲ ପୂର୍ବରୁ ବହୁତ ସାରା ସିରିଏଲ ଓ ସିନେମାରେ ବି ଆକ୍ଟିଂ କରିଛନ୍ତି। ତ ଉଆଁସି କନ୍ୟା ଓ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଗାର୍ଗୀଙ୍କୁ ମାତ୍ର 27 ବର୍ଷ ବୟସ ହୋଇଛି। ତାହେଲେ ମାୟା ସିରିଏଲର ଏହି କ୍ୟାରେକ୍ଟର ପାଇଁ ଗାର୍ଗୀଙ୍କର ଉପଯୁକ୍ତ ବୟସ ହୋଇନଥିଲେ ବି ମଧ୍ୟ ସେ ଏହି କ୍ୟାରେକ୍ଟରଟିକୁ ବହୁତ ସୁନ୍ଦର ଭାବେ ଆକ୍ଟିଂ କରୁଛନ୍ତି। ତ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଏହି ମାୟା ସିରିଏଲକୁ ତାଙ୍କରି ଆକ୍ଟିଂ ଯୋଗୁଁ ଦର୍ଶକମାନେ ଦେଖିବାକୁ ବହୁତ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାୟା ସିରିଏଲର ଗାର୍ଗୀଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।